ନ୍ୟୁଜ୍ 27 ଓଡ଼ିଶାରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। ଦାଦନ ଖଟିବାକୁ ଯାଇ ଶ୍ରମିକଙ୍କ ନିଖୋଜ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ପଣସପୁଟ ଗ୍ରାମର 3 ଜଣ ଶ୍ରମିକ ସଇତି ମେଲକା, ସେଲିଆ ହିଡ୍ରେକା, ପଦ୍ମ ପ୍ରାସ୍କା ନିଖୋଜ ଥିବା ପରିବାରବର୍ଗ କହିଛନ୍ତି। ଏକ ବର୍ଷ ତଳେ ଖଡ଼ା ଟିକିରି ଗ୍ରାମର ସ୍ତବୀର ମାଣ୍ଡିଙ୍ଗା ଏବଂ ଦାସୁରୁ ସହିତ ମିଶି ପ୍ରଥମେ ବାଲୁଗାଁ ଗ୍ରାମର ପ୍ରତାପ ଗ୍ରାମର ସୁଶାନ୍ତ ଏବଂ ସୁକାନ୍ତ ନାମକ ଏକ ଘରୋଇ ଠିକାଦାର ସାଙ୍ଗରେ କାମ କରିବାକୁ ଚେନ୍ନାଇ ଯାଇଥିଲେ। କିଛି ଦିନ ପରେ ଏହି 3 ଜଣ ସାଙ୍ଗରେ ଯାଇଥିବା ସ୍ତବୀର ଏବଂ ଦାସୁରୁ ନିଜ ଗ୍ରାମ ଘଡ଼ା ଟିକିରକୁ ଫେରି ଆସିଥିଲେ। ଗାଁକୁ ଆସିବା ପରେ 3 ଜଣ ସହ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ 8-9 ମାସ ହେଲା ସେମାନଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନଥିବାରୁ ଠିକାଦାର ସୁକାନ୍ତଙ୍କୁ ମଧ୍ୟ ଫୋନ୍ କଲେ ଉଠାଉନଥିବାର ସ୍ତବୀର କହିଛନ୍ତି। ପରିବାର ସହିତ ମଧ୍ୟ ଫୋନ୍ ଯୋଗାଯୋଗ ହେଉନଥିବାରୁ ତିନି ପରିବାର ବର୍ଗ ମିଳିତ ଭାବେ ଲକ୍ଷ୍ମୀପୁର ଥାନାରେ ଏତଲା ଦେଇଛନ୍ତି।
କାମ ଯାଉଛି।
କୋଉଠିକୁ?
ଚେନ୍ନାଇ ପୁଣି।
କେତେ ଦିନ ହେଲାଣି?
ବର୍ଷେ 8 ମାସ ହେଲା।
ଆମର ଅଜା।
ଆମ ଅଜା ମାସ ହେଲାଣି ଦିଶୁ ନାହିଁ, ବର୍ଷେ 8 ମାସ ହେଲାଣି ଦିଶୁ ନାହିଁ। ଆମ ଅଜା କୁଲେ କରି ଆଣିଲେ, ଆମ ଘରେ ଚଢୁଥିଲା। 8 ମାସ ହେଲାନି, ତାର କିଛି ଖୋଜା।
ନେଇଥିଲେ ଆଜ୍ଞା, ଆଉ ନେଇକି ଚେନ୍ନାଇ ନେଇଥିଲେ ଆଜ୍ଞା।
କୋଉଠିକୁ ନେଇଥିଲ? ହଁ, ଚେନ୍ନାଇ ନେଇ କାହା ପାଖରେ ଛାଡ଼ିଥିଲ?
ଚେନ୍ନାଇ ନେଇକି ମୁଁ ଆକ୍ଚୁଆଲି ଚେନ୍ନାଇ ଛାଡ଼ିବାକୁ ଚାହିଁନଥିଲି ଆଜ୍ଞା, ମୁଁ ବାଲୁ ଗାଁରେ ଛାଡ଼ିଥିଲି। ବାଲୁ ଗାଁ ବୋଲି ପ୍ରତାପ ବୋଲି ଗାଁ ଅଛି, ତା ନାଁ ହେଉଛି, ସେ ମାଲିକର ନାଁ ହେଉଛି ସୁକାନ୍ତ, ତା ପାଖରେ ନେଇକି ଛାଡ଼ିଥିଲି ହେଲା କି।
କଣ ହେଇଛି?
ଆଗରେ ଏବେକୁ ବର୍ଷେ ଆଗରୁ କଥା ହଉଥିଲି ଆଜ୍ଞା, ଏ 8 ମାସ ହେଲାଣି। କରୋନା ଆଗରୁ ମୁଁ ତାଙ୍କମାନଙ୍କୁ ଯୋଗାଯୋଗ କିମ୍ବା କଥାବାର୍ତ୍ତା ମଧ୍ୟ ହେଇନାହିଁ।
ମାଲିକ ସହିତ ଯୋଗାଯୋଗ ଅଛି କି ଆପଣଙ୍କର?
ଆକ୍ଚୁଆଲି କଲ୍ ନମ୍ବର ଅଛି ଆଜ୍ଞା, କଲ୍ କରୁଛି, ରିସିଭ୍ କରୁନାହିଁ। 8 ମାସ କି 9 ମାସ ହେଇଗଲାଣି, ତା ସହିତ ମୁଁ କଥା ମଧ୍ୟ ଏଯାଏଁ ହେଇନାହିଁ।
ଆମ ଗାଁରେ ଆକ୍ଚୁଆଲି ବର୍ଷେ 8 ମାସ କେତେ ଦିନ ହେଲା ତାର ମନେ କାନନେ କାମ ଯିବିକି ଚେନ୍ନାଇ ଆଡ଼େ ଯାଇକି ଆସିନାହାନ୍ତି। ତାଙ୍କର ଘରେ ଆକ୍ଚୁଆଲି ଚଢ଼ବା ପାଇଁ ତାଙ୍କ ନାତି, ତାର ପୁଅମାନେ ସେମାନେ ଆଣିଲେ ଖାଉଥିଲେ। ସେ କାହିଁକୁ ଦୁଶୁ ନାହିଁ ବୋଲିକି ଆଜିକୁ ଏତେ ଦିନ ହେଲା ବୋଲିକିରି ଏମାନେ ଏ କାମ କରୁଛନ୍ତି।
ଆଜ୍ଞା, ଟିକେ ଚେନ୍ନାଇ ଆମର ଥବିର ଛାଡ଼ିଦେଲା, ହେଲେ ଆଣିପାରୁନାହିଁ କି ଆମେ ଦେଖିପାରୁନୁ।
କେତେ ଦିନ ହେଲାଣି?
ଆଜ୍ଞା, ଗୋଟେ ବର୍ଷେ 8 ମାସ ହବ କାହିଁ।
ଆଗରୁ ଫୋନ ଫାନରେ ଆପଣଙ୍କ ସହିତ ଯୋଗାଯୋଗ କରୁଥିଲେ କି?
ନାଇଁ ଆଜ୍ଞା।
କାହା ସହିତ ଫୋନ ଫାନରେ କଥାବାର୍ତ୍ତା ହଉଥିଲେ ବର୍ଷେ ପୂର୍ବରୁ?
ଆମର ଥବିର ଭାଇ ସାଙ୍ଗରେ କଥାବାର୍ତ୍ତା ହେଇଥିଲା କି କଣ କି ଆମେ ଫୋନ ରିସିଭ କଲେ ବି କରୁନାହିଁ।
ସେମାନେ କଣ ପାଇଁ ଯାଇଥିଲେ ଆକ୍ଚୁଆଲି?
ଆଜ୍ଞା, କାମ କରିବା ପାଇଁ ଯାଇଥିଲେ।
ନିରୀହ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଲୋକେ ବିଭିନ୍ନ ସ୍ଥାନରେ ଦାଦନ ଶ୍ରମିକମାନେ ହଇରାଣ ହେଉଥିବାର ଦେଖାଦେଉଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।